ରମାକାନ୍ତ ବାବୁ ବୋଲି ଜଣେ ଏବେ ବି ବଞ୍ଚିଛନ୍ତି, ଟିକେ ବହୁତ ବୟସ ହେଇଗଲାଣି। ସେ ବାୟା ବାବାଙ୍କ ପାଖକୁ ଗୋଟେ ମାଳ ଯଜ୍ଞ ବାୟା ବାବାଙ୍କର ହୁଏ, ସେ ମାଳ ମଠକୁ ଯଜ୍ଞକୁ ଯାଇଥିଲେ। ବହୁତ ଲୋକ ବାବାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଜିକାଲି ସିନା ବହୁତ ବାବାଙ୍କର ନାଁ ଟିଭିରେ ସବୁ ପ୍ରଚାର ହେଉଛି, ବିଭିନ୍ନ ଲୋକ ବିଭିନ୍ନ ଆଡ଼କୁ ଯାଉଛନ୍ତି। ସେତେବେଳେ ଏତେ କଥା ନଥିଲା, ଥିଲା ସାଧୁସନ୍ଥମାନେ ଥିଲେ, କିନ୍ତୁ କେହି କେହି ସାଧୁସନ୍ଥଙ୍କର ମହିମା ଲୋକ ମୁଖରେ ପ୍ରଚାର ହେଉଥିଲା। ମାଳ ମଠକୁ ସେ ଯାଇଛନ୍ତି, ବହୁତ ଲୋକ ଗଦା ହେଇଛନ୍ତି। ଇଏ ପଛରେ ଗଳିକିରି ଟିକେ ବାବାଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ମହାପୁରୁଷମାନଙ୍କର ମସ୍ତିଷ୍କ କେତେ ଉନ୍ନତ। ସିଏ ଗଳିକିରି ଚାହିଁଲେ, ବାୟା ତାଙ୍କୁ ଡାକିଲେ, ରମାକାନ୍ତ ବାବୁ ଏଠାକୁ ଆସ, ଏଠିକି ଆସ, ପାଖକୁ ଆସ। ରମାକାନ୍ତ ବାବୁ ଗଲେ, କହିଲେ 3 ବର୍ଷ ହେଇଗଲା ତୁମେ ମାଳ ଯଜ୍ଞକୁ ଆସିନ। 3 ବର୍ଷ ଗଣିକିରି ବାବା କହିଲେ। ଯାହାଙ୍କ ପାଖରେ ହଜାର ହଜାର ଲୋକ ଦର୍ଶନ କରିବାକୁ ଆସୁଛନ୍ତି, ପୁଣି ମାଳ ଯଜ୍ଞ ଗୋଟେ ଉତ୍ସବ, ଦୋକାନ ବଜାର ହାଟ, କେତେ ଶିଷ୍ୟ କେତେ ଭକ୍ତ ଆଉଛନ୍ତି, ତା ଭିତରେ ବାବା ଗଣିକିରି କହୁଛନ୍ତି ତୁମେ 3 ବର୍ଷ ଆସିନା। ଏ ତ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ମୁଁ 3 ବର୍ଷ ଆସିନି, ବାବାଙ୍କୁ କେମିତି, ବାବା କେମିତି ଏ କଥା ମନେ ରଖିଲେ? କହିଲେ ବାବା ଟିକେ ଘରେ କ'ଣ କାମ ଥିଲା, ଏମିତି ସବୁ କାମ ଥିଲା, ଟିକେ ଆସିପାରିଲିନି ଆଉ। ବାବା ତତ୍କ୍ଷଣାତ ଉତ୍ତର ଦେଲେ, ମୁଣ୍ଡ ହଲେଇ ଦେଲେ କାମ ସଇଲା। ଇଏ ଆଉ କିଛି ବୁଝିପାରୁନି, ମୁଣ୍ଡକୁ କ'ଣ ହଲେଇ ଦେବି, କାମ କ'ଣ ସରିଯିବ? ବସିଲେ ବାବାଙ୍କ ପାଖରେ, ବାବାଙ୍କୁ ପଚାରିଲେ, ବାବା ମୁଁ କିଛି ବୁଝିପାରିଲିନି, ଆପଣଙ୍କର ହଜାର ହଜାର ସେବକ ଭକ୍ତ, ତା ଭିତରେ ମୋ ଭଳିଆ ଗୋଟେ ଅଧମ ବ୍ୟକ୍ତିକୁ ଆପଣ ମନେ ରଖିଛନ୍ତି, ମୁଁ 3 ବର୍ଷ ହେଲା ଆସିନାହିଁ, ଏକଥା ବି ଆପଣ କହିପାରିଲେ, କିନ୍ତୁ ମୁଣ୍ଡ ହଲେଇ ଦେଲେ ଜଞ୍ଜାଳ ଗଲା, ଇଏ କଥାକୁ ମୁଁ ବୁଝିପାରୁନି। ସେ ବାବା ବୁଝେଇଲେ, ଘରୁ ବାହାରିଲ, ମନେ କରାଯାଉ ତମେ ଘରୁ ବାହାରିଲ, କେଉଁଠିକି ବାହାରିଲ? ଗୁରୁ ଦର୍ଶନକୁ ବା ଦେବ ଦର୍ଶନକୁ ବା ତୀର୍ଥସ୍ଥାନକୁ ବା ଗୋଟେ ସାଧୁ ସଙ୍ଗକୁ, ଗୋଟେ ମୋଟାମୋଟି ଗୋଟେ ଭଲ ମଣିଷ ପାଖକୁ ଯିବା ପାଇଁ ତୁମେ ଚାହୁଁଛ, ଗୋଟେ ଭଦ୍ର ଲୋକ ପାଖକୁ ଯିବା ପାଇଁ ଚାହୁଁଛ। ଖାଲି ସାଧୁ ସନ୍ଥ ଗୁରୁଙ୍କ କଥା କହିଲେ ହେବନି, ତୁମେ ଗୋଟେ ଭଲ ମଣିଷ ପାଖକୁ ଯାଉଛ କିଛି ମାନେ ବିଚାର ବିମର୍ଶ କରିବା ପାଇଁ। ଏତିକି ବେଳେ ସ୍ତ୍ରୀ କହିଲା, ଘରେ ପରିବା ନାହିଁ, ଯାଉଛ କୁଆଡ଼େ, ପରିବା ଦେଇକି ଯା। ପୁଅ କହିଲା, ବାପା ପାଠ ପଢ଼ିବାକୁ ବହି କିଣା ହେଇନି, ଆଉ ବହିଟା ମୋତେ ଆଜି କିଣିକି ଦିଅ। ଝିଅ କହିଲା, ବାପା ମୋର ଅମୁକ ଜିନିଷଟା ଦରକାର, ତୁମେ ଦିଅ, ଆଜି ମୋତେ ଦିଅ। ସବୁ କଥାକୁ ଶୁଣିବ, ମୁଣ୍ଡ ହଲେଇ ଦେବ ମାନେ ତୁମେ ଅସ୍ତିବାଚକ ହଉ, ମୁଁ ତାମାନେ ସେ ମୁଣ୍ଡ ହଲାରୁ ଜଣାପଡ଼ିବ ମୁଁ ଆସେ, ତମ କଥା ସବୁ ବୁଝିବି। ସବୁ କଥାକୁ ଏଡ଼େଇ ତୁମେ ଗୁରୁ ଦର୍ଶନ ବା ତୀର୍ଥ ଦର୍ଶନ ବା ଦେବ ଦର୍ଶନ ବା ରାଜ ଦର୍ଶନ ବା ବନ୍ଧୁ ଦର୍ଶନ, ତମ ଲକ୍ଷ୍ୟ ଯୁଆଡ଼ୁ, ଭଲ ଲୋକ ଦର୍ଶନ, ତୁମ ଲକ୍ଷ୍ୟଟା ଯୁଆଡ଼କୁ ସାଡ଼କୁ ଯିବ। ଆଉ ଜଞ୍ଜାଳ କ'ଣ ତୁମକୁ, ସିଏ କ'ଣ ଗୋଟେ ଦୌଡ଼ା ସିଏ ତୁମକୁ ବାନ୍ଧି ପକାଉଛି? ତୁମେ ଜଞ୍ଜାଳ ଭିତରେ ଜଞ୍ଜାଳର ନାଁ ନେଇ ଅଯଥାରେ ଜୀବନର ସମସ୍ତ ସୁଯୋଗ ଆଉ ସୌଭାଗ୍ୟକୁ ହରାଉଛ। ବଳିଆ ଗୋଟିଏ ପଦ ଲେଖିଛି, ଅନେକ ସଭା ସମିତିରେ କହେ, ଜୀବନରେ ଯଦି ଆସିଛି ସୁଯୋଗ ହରାଅ ନା ବା ଭାବୁ ବାବୁ ସେଇ ସୌଭାଗ୍ୟ, ସୁଯୋଗ ହାରିଲେ ଆସଇ ଦୁର୍ଯୋଗ, ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ। ଏଇଟା ବଳିଆର ଲେଖା। ତେଣୁ ସଜ୍ଜନ, ଜୀବନରେ ସୁଯୋଗକୁ ହରାଅନି। ଆଜି ତମେ ଖବର ପାଇଲ ଯେ ବାପାଙ୍କ ଦେହ ଖରାପ ହେଇଛି କି ମାଆଙ୍କ ଦେହ ଖରାପ ହେଇଛି କିମ୍ବା ପୁଅ ଝିଅ ହଷ୍ଟେଲରେ ଅଛନ୍ତି କି, ଆଜିକାଲି ତ ବାପା ମା ମାନେ ପୁଅ ଝିଅକୁ ହଷ୍ଟେଲରେ ବେଶୀ ଛାଡ଼ୁଛନ୍ତି। ଯେଉଁଠି ହଉ, ତମେ ଯଦି ଗୋଟେ ଅଶୁଭ ଖବର ପାଇଲ, ହଁ ଯିବା ତ, ହଉ ଆଜି ଯିବାନି କାଲି ଯିବା, ଆଜି ଗୁରୁବାର ଯିବାନି। ଏ ଲୋକ କହନ୍ତି ଗୁରୁବାର, ଆଜି ଗୁରୁବାର ତୁ ଯିବୁ? ଯିଏ କହୁଛନ୍ତି ଆଜି ଗୁରୁବାର କ'ଣ ତୁ ଯିବୁ, ତାଙ୍କର ଯଦି ଦେହ ଖରାପ ହେଲା ସେ ମେଡ଼ିକାଲ ଯିବେନି? ଗୁରୁବାର କ'ଣ ଯିବନି? ଗୁରୁବାର କ'ଣ ମନା କରିଛନ୍ତି ତୁମେ ଗୁରୁ ବୃହସ୍ପତି କ'ଣ କହିଛନ୍ତି ତୁମେ ମୋ ବାରରେ ଆସିବନି? ଅନେକ କହନ୍ତି ଆଜି ସଂକ୍ରାନ୍ତି, ଆଜି ମାସନ୍ତ, ଆଜି ଶନିବାର। ଶୁଣନ୍ତୁ ସଜ୍ଜନ, ସବୁ କଥାକୁ ମାନ, ସମ୍ମାନ ଦିଅ, କାହାକୁ ଉପେକ୍ଷା କର ନା। କିନ୍ତୁ ଦରକାର ପଡ଼ିଲେ ଇଷ୍ଟମୂର୍ତ୍ତି ଗୁରୁମୂର୍ତ୍ତିକୁ ଚିନ୍ତନ କରି ଶନିବାର ହେଉ, ମାସନ୍ତ ହେଉ, ସଂକ୍ରାନ୍ତି ହେଉ, ଗୁରୁବାର ହେଉ, ନିଶ୍ଚିତ ତୁମେ ଅନୁକୂଳ କରିପାରିବ। ଦେହ ଖରାପ ହେଲା, କହିବ ଆଜି ଶନିବାର ଯିବିନି, ରବିବାର। ଯଦି ରବିବାରକୁ ଦେହ ବହୁତ ଖରାପ ହେବ, ଗୋଟିଏ ବନ୍ଧୁର ବିବାହଘର ହେଉଛି, ତା ପୁଅର ବାହାଘର ହେଉଛି, ତେବେ କହିବ ଆଜି ଗୁରୁବାର ମୁଁ ଯାଇପାରିବିନି, ବନ୍ଧୁ କଟିଲା। ଗୁରୁବାର ତମେ କହୁଛ ଗୁରୁବାର ମୁଁ କେମିତି ବନ୍ଧୁ ଘରକୁ ଯିବି? ଆରେ ସେ ଗୁରୁବାର ତାର ବାହାଘର, ତୁମ ପାଇଁ କ'ଣ ସେ ଶୁକ୍ରବାର ବାହାଘର କରିବ? ଯେମିତି ଲୋକ କହନ୍ତି 9 6 13 ଯେବେ ଯିବୁ ଘର ତେବେ ହେବ ଜ୍ୱର। ଆଉ କି କଥା ହୋ, ଆଜି ଜ୍ୱରଟା ଯଦି ହେଲା ଗୋଟେ ଟାବଲେଟ୍ ଖାଇଦେଲେ କମିଯିବ। ଆଉ ତମେ 9 6 13 ବୋଲି ତୁମେ ଘରକୁ ଯିବନି, ବିଦେଶକୁ ଯିବନି। ଯଦି ବିଦେଶକୁ ନଗଲ ଚାକିରି କରିବା ପାଇଁ କି ବ୍ୟବସାୟ କରିବା ପାଇଁ, ଯଦି ଚାକିରି ଗଲା, ଯଦି ସସ୍ପେଣ୍ଡ ହେଲ, ଯଦି ମାଲିକ ଯଦି ବ୍ୟବସାୟରୁ ବାହାର କରିଦେଲା, ଇଏ 9 6 13 ଯିଏ କହୁଥିଲେ ତାଙ୍କରି କଥାରେ କ'ଣ ଚାକିରି ହେବ ନା ବ୍ୟବସାୟ ହେବ? ତେଣୁ ସବୁବେଳେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ।